ଦର୍ଶକ ବନ୍ଧୁ, ଫୁଲୁଛି ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ। ଏହି ସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛି ଅଗ୍ନିଶମ ବାହିନୀ। ଆନୁଷଙ୍ଗିକ ଯନ୍ତ୍ରପାତି ସହିତ ତୟାର ଅଛନ୍ତି କର୍ମଚାରୀ। ବନ୍ୟା ବିପନ୍ନଙ୍କ ପାଖରେ କିଭଳି ଖୁବ୍ କମ୍ ସମୟରେ ପହଞ୍ଚି ଉଦ୍ଧାର କରିବେ, ସେ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି ଯେଭଳି ଭାବରେ ରହିଛି, ଲୋକମାନଙ୍କୁ ଏହାର ଭୟ ଘାରିଛି, କିନ୍ତୁ ଏଥିପାଇଁ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛି। କେମିତି ରହିଛି ପ୍ରସ୍ତୁତି?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ଯୋଉ ଜାଗାରେ ଆମେ ଅଛି, ଇଏ ହେଉଛି ବସ୍ତା ବ୍ଲକର ଯୋଉ ଦରଡ଼ା ପଞ୍ଚାୟତ ରହିଛି। ଦରଡ଼ା ପଞ୍ଚାୟତରେ ଯୋଉ କୁଣ୍ଡେଇ ଗାଁ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି କୁଣ୍ଡେଇ ଗାଁର ଚିତ୍ର। ଆପଣ ଦେଖନ୍ତୁ, ଏ ଯୋଉ ରାସ୍ତା ଉପରେ ବର୍ତ୍ତମାନ ସମୟ ରାସ୍ତା ବୁଡି ଯାଇଛି। ପାଖାପାଖି ରାସ୍ତାରେ ଫୁଟେ ଦେଢ଼ ଫୁଟ ପାଣି ରହିଛି। ଲୋକମାନେ ଧୀରେ ଧୀରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ସେଇଭଳି ଆମେ ଯଦି କହିବା, ବସ୍ତା ବ୍ଲକର ଯୋଉ ସାନଖୁଡି, ବଡ଼ଖୁଡି କଥା କୁହନ୍ତୁ, ଦୁଧଂସା କଥା କୁହନ୍ତୁ, ଏସବୁ ପାଖାପାଖି 5ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛି ଏବଂ ଜଳବନ୍ଦୀ ଅବସ୍ଥା ଲୋକ ରହିଛନ୍ତି। ଯୋଉ କଥା କହୁଛନ୍ତି କି ଜିଲ୍ଲା ପ୍ରଶାସନ କୋଉ ଭଳିଆ ପ୍ରସ୍ତୁତ ଅଛି, ବିଶେଷ କରି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଗଠନ କରିକି ପ୍ରତ୍ୟେକ ଯୋଉ ଜଳେଶ୍ୱର, ଭୋଗରାଇ, ବସ୍ତା ଏବଂ ବାଲିଆପାଳ ଏସବୁ ଅଞ୍ଚଳକୁ ସ୍ୱତନ୍ତ୍ର ଟିମ୍ ଗଠନ କରିକି ନୋଡାଲ ଅଫିସରଙ୍କ ମାଧ୍ୟମରେ ପଠାଯାଇଛି। ତା ସହିତ ଆମେ ଯଦି କହିବା, ଯୋଉ ଲୋକମାନେ ବନ୍ୟା ଘେରରେ ରହିଯିବେ, ସେଥିପାଇଁ ବାଲେଶ୍ୱର ଅଗ୍ନିଶମ ବାହିନୀ ଯୋଉମାନେ ଅଛନ୍ତି, ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ସେମାନଙ୍କର ସ୍ପିଡ ବୋଟ୍ ଠାରୁ ଆରମ୍ଭ କରି ଲାଇଫ ଜ୍ୟାକେଟ ଏବଂ ଯୋଉ ଉଦ୍ଧାରକାରୀ ଟିମ୍, ତା ସହିତ ଅକ୍ସିଜେନ ସିଲିଣ୍ଡର, ଏ ସବୁକୁ ମଧ୍ୟ ପ୍ରସ୍ତୁତ କରିକି ସକାଳୁ ଏ ଯୋଉ 4ଟି ବ୍ଲକ କଥା କହିଲି, ଏ 4ଟି ବ୍ଲକକୁ ବିଭିନ୍ନ ଜାଗାକୁ ଅଗ୍ନିଶମ ବାହିନୀର ଟିମ୍ ସ୍ୱତନ୍ତ୍ର ଭାବେ ଯାଇଛନ୍ତି ଏବଂ ଯୋଉ ଲୋକମାନେ ବନ୍ୟା ଘେରରେ ରହିବେ, ସେମାନଙ୍କୁ କୋଉଭଳି ଭାବେ ଉଚ୍ଚ ସ୍ଥାନକୁ ଉଦ୍ଧାର କରିବେ, ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅଗ୍ନିଶମ ବାହିନୀ କରିଛି। ଆମେ ଏଇ ଯୋଉ କୁଣ୍ଡେଇ ଗାଁ ବା ଦରଡ଼ା ପଞ୍ଚାୟତରେ ଅଛୁ, ଦେଖୁଛନ୍ତି ଇଏ ବନ୍ୟା ପାଣି ଘେରରେ ରହିଛନ୍ତି ଲୋକମାନେ। ଆମେ ଟିକେ ଆଲୋଚନା କରିବା। ଆଜ୍ଞା ମଉସା, କେତେବେଳେ ପାଣି ଆସିଲା ଆଉ କେମିତି ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି?
କାଲି ପାଣି ସନ୍ଧ୍ୟା 5ଟାରେ ପହଞ୍ଚିଲା, ରାତି 2:30 ସୁଦ୍ଧା ପୁରା କମ୍ପ୍ଲିଟ୍, ଚାରିଟା ଭର୍ତ୍ତି ହେଇଗଲା ପାଣି। ତାପରେ ରାତି ଦିନ 7, 7:30, 8ରୁ ଟିକେ କମିଛି ଆଉ।
ଆଚ୍ଛା, ବର୍ତ୍ତମାନ କେମିତି କଣ କି ପ୍ରଶାସନିକ ଅଧିକାରୀ ବା କେହି
କେହି ଆସିନାହାନ୍ତି, କେହି ଆସିନାହାନ୍ତି ଆମ ପାଖକୁ।
ବର୍ତ୍ତମାନ ପାଣି ଘେର ଭିତରେ ଆପଣମାନେ ରହିଛନ୍ତି?
ହଁ, ପାଣି ଘେର ସେଇଠି କଣ ଈଶ୍ୱରଙ୍କ ଉପରେ ନିର୍ଭର, ଈଶ୍ୱର ଯାହା କରିବେ।
ରହୁଛନ୍ତି ଛୁଆ ପିଲାଙ୍କୁ ନେଇକି? ଆଚ୍ଛା, ଭିତରେ ଯୋଉ ଗାଁ ଗୋଟେ କୁଣ୍ଡେଇ ରହିଛି, ତାର ଅବସ୍ଥା ବର୍ତ୍ତମାନ କଣ, କେମିତି ଲୋକମାନେ କେମିତି ରହୁଛନ୍ତି?
ଲୋକମାନେ ସେଇ ଜଳଘେରରେ ଅଛନ୍ତି। ଆଉ ବାହାରକୁ ବଜାରକୁ ଯାଉଛନ୍ତି, ଗାଡି ଫାଡି ସାଇକେଲ ଚାଲି ଚାଲି ଆସୁଛନ୍ତି, ବଜାରକୁ ଯାଉଛନ୍ତି, ହାଟ ବଜାର କରିବେ ଆଉ କିଛି କରିବେ।
ପାଣିର ସୁଅ କେମିତି ଅଛି? ପାଣି କେତେ?
ପାଣି ସୁଅ ରୀତିମତ।
ପାଣି ସୁଅ ଯଦିଓ ଅଧିକ ଅଛି, ଲୋକମାନେ ଆସୁଛନ୍ତି ଗାଁରୁ, ଆସିଲେ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଭାଇ, କେମିତି କଣ ଗାଁର ପରିସ୍ଥିତି କଣ କେମିତି? ଭାଇ, ଆପଣମାନେ ଯୋଉ ଆଇଲେ ଏତେ ପାଣିରେ, କେତେ ବାଟ ପାଣିରେ ଆଇଲେ, ଗାଁର ପରିସ୍ଥିତି କଣ କେମିତି?
ଆମେ ପାଣି ଦେଖିବା ପାଇଁ ଆସିଥିଲୁ।
ଆଚ୍ଛା, କେତେ ପାଣି ହେଇଛି?
ଏତିକି।
ବହୁତ ପାଣି ହେଇଛି?
ହଁ।
ସୁଅ ଅଧିକ ଅଛି?
ହଁ।
କେମିତି ଦେଖୁଛନ୍ତି, ଯୁଆଡେ ଦେଖିବେ ପାଣି, ଲୋକମାନେ କେମିତି କଣ ରହୁଛନ୍ତି ଜାଣି ଦେଖିଲେ?
ଲୋକମାନେ ସେପଟେ ତ ରାସ୍ତା ଅଛି, ବାକି ସେପଟେ କିଛି ହେଇନି, ଏଇ ଘର ଗୋଟେ ଯାହା ହେଇଛି ଆଉ। ହଁ।
ଦେଖୁଛନ୍ତି, ଗାଁର ଲୋକମାନେ ଯୋଉମାନେ ଅଛନ୍ତି, କିଛି ଲୋକ ପାଣି ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ଆଜ୍ଞା, ଆମେ ଟିକେ ଅଧିକ ଆଲୋଚନା ଆଉ ଟିକେ କରିବା। ଯୋଉ ଛୁଆମାନେ ଅଛନ୍ତି, କେମିତି କଣ ରହିଛନ୍ତି ଲୋକ? ଆଜ୍ଞା ଭାଇ, କେମିତି କଣ ଲୋକମାନେ ରହିଛନ୍ତି, କେତେ ପାଣି?
ତ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆମର ଧାନ କ୍ଷେତ ସବୁ ପଡିଥିଲା, ସେସବୁ ଆମେ ପାଣି ଦେଖିବା ପାଇଁ ଆସିଛୁ ଆଉ।
ଧାନ କ୍ଷେତ ବୁଡି ଯାଇଛି ସବୁ?
ଧାନ କ୍ଷେତ ନୁହେଁ, ବିହାନ।
ବିହନ ଯୋଉଟା ତଳି ପକେଇଥିଲେ।
ବୁଡି ଯାଇଛି, ପାଣି ଘରରେ ଅଛି।
ଇଏ ହଉଛି ଦରଡ଼ା ପଞ୍ଚାୟତର ଯୋଉ ରହିଛି ବସ୍ତା ବ୍ଲକର ଦରଡ଼ା ପଞ୍ଚାୟତ। ଆପଣ ଦେଖନ୍ତୁ, ବିଶେଷ ଭାବେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଚାଷବାସର ସମୟ, ଏହି ସମୟରେ ସମସ୍ତେ ତଳି ପକେଇଥିଲେ। ବିଶେଷ କରି ଏ ଯୋଉ ବନ୍ୟା ହେଲା, ପ୍ରାୟ ସମସ୍ତ ତଳି ବୁଡି ଯାଇଛି ଏବଂ ତଳି ଗୁଡ଼ିକ ମଧ୍ୟ ଭାସି ଯାଇଛି, ଯାହାଫଳରେ କି ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେବେ। ଆପଣ ଜାଣିଥାନ୍ତୁ, ଯେହେତୁ ଜଳକାରୀ ଇଏ ହେଉଛି ପ୍ରଥମ ବନ୍ୟା, ପ୍ରଥମ ବନ୍ୟାରେ ସେମାନଙ୍କୁ ନୟାନ୍ତ କରିଛି ଏ ବନ୍ୟା ପାଣି। କାହିଁକିନା ଯୋଉ ଚାଷ କରୁଥିଲେ ସେମାନେ, ତଳି ପକେଇଥିଲେ, ଇଏ ତଳି ଆଉ ରହିବ ନାହିଁ, ସେମାନଙ୍କର ଚାଷବାସ ସବୁ ଉଜୁଡ଼ିଯିବ। ତା ସହିତ ବିଶେଷ ଭାବରେ ଆମେ ଯଦି କହିବା, ଗତକାଲି ରାତିରେ ଯେତେବେଳେ ପାଣି ଜଳକାର ହଠାତ୍ ବଢିଲା, ସେହି ସମୟରେ ଆପଣ ଯୋଉ ରହିଛି ବିଭିନ୍ନ ଗୁରୁଡି ସାହି ଯୋଉ ରହିଛି, ସେ ସାହିରୁ ପାଖାପାଖି 18ରୁ ଅଧିକ ଲୋକଙ୍କୁ ଇଭାକୁଏସନ କରାଯାଇକି ଉଚ୍ଚ ସ୍ଥାନକୁ ନିଆଯାଇଛି। ଆମେ ବିଶେଷ ଭାବରେ ଯୋଉ କଥା କୁହାଯାଉଛି, ବାଲିଆପାଳ ବ୍ଲକର ଏବଂ ଭୋଗରାଇ ବ୍ଲକର ବିଶେଷ ଭାବେ ପାଖାପାଖି ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଯୋଉ ରହିଛି, ସେଗୁଡ଼ିକ ପାଣି ଘରେ ରହିଛନ୍ତି। ହଜାର ଲୋକ ବର୍ତ୍ତମାନ ପାଣି ଘରେ ଜଳବନ୍ଦୀ ଅବସ୍ଥାରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କଥା କହୁଛନ୍ତି, ଅଗ୍ନିଶମ ବାହିନୀକୁ ପୁରା ସଜାଗ କରାଯାଇଛି। ଯୋଉ ଜାଗାରେ ଲୋକମାନେ ଫସିଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ସେହିପରି ଗତକାଲି
ନିଶ୍ଚିତ ଭାବରେ ପ୍ରକାଶ, ଯାହା ସୂଚନା ଆପଣ ଦଉଛନ୍ତି ଯେ ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ପ୍ରଶାସନ ପୁରାପୁରି ସତର୍କ ରହିଛି, ସେମାନଙ୍କୁ ବର୍ତ୍ତମାନ ଇଭାକୁଏସନ ମଧ୍ୟ କରାଯାଉଛି। ଲୋକମାନଙ୍କ ମନରେ ଭୟ ରହିଛି, ଯଦିଓ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।